ତାଙ୍କ ଡିଟେଲିଂ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ରାମ, ସୀତା, ଲକ୍ଷ୍ମଣ, ହନୁମାନ। ହଁ, ଫିସ୍ ପା କନେ ତ ହୁଅନ୍ତା ବଢ଼ିଆ। ମହାପ୍ରଭୁଙ୍କୁ ସ୍ମରଣ କରି ଖାଇଦେବା। ଜୟ ଜଗନ୍ନାଥ ସାଙ୍ଗମାନେ, ପିଙ୍କୁ ଲାଇଫଷ୍ଟାଇଲର ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ସାଙ୍ଗମାନେ। ଆଉ ଆଜିକା ବ୍ଲଗ୍ଟା ଷ୍ଟାର୍ଟ ହେଉଛି ଏକାଥରେ ଇଭିନିଂରୁ, କାହିଁକିନା ଆଜି ସଣ୍ଡେ ସାଙ୍ଗମାନେ। ଆଉ ଲିଟରାଲି ଭାବୁଥିଲି ମୁଁ ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ କରିବି କରିବି ବୋଲି, ଆଉ ବଟ୍ କାମ ରହିଯାଇଥିଲା ବହୁତ କିଛି। ଆଉ ମାନେ ମୋ ବେଡ଼୍ଟା ବି ଆଜି ସାଙ୍ଗମାନେ ଭାଙ୍ଗି ଯାଇଥିଲା, ଆଉ ଜିନିଷପତ୍ର ସଫାସୁଫି, ଆହୁରି ଆସାଇନମେଣ୍ଟ ବି କିଛି ବାକି ଥିଲା ଲେଖାଲୁଖି, ଏସବୁ ବ୍ୟସ୍ତ କାମରେ ମାନେ ଲିଟରାଲି ବିଶ୍ୱାସ କରିନି ଏବେ ହିଁ ଟାଇମ୍ ପାଉଛୁ ମାନେ ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ। ଆଉ ଆଜି ଯେ ମୁଁ କହୁଥିଲି ନେକ୍ସଟ ବ୍ଲଗ୍ରେ ପଡ଼ିଯାଇଥିବ, ଭାବୁଥିଲି ଯିବା ବୋଲି କିଆଡ଼େ ବୁଲିବା ପାଇଁ ପ୍ଲାନିଂ ହେଉଥିଲା, ବଟ୍ ସେ ପ୍ଲାନିଂ ହେଲାନି। ଆଉ ମୁଁ କହିଲି ଚାଲନ୍ତୁ ଆଜି ଯେହେତୁ ସଣ୍ଡେ, ଆଉ ଟିକେ ବେତନଟୀ ଆଡ଼େ ବୁଲି ଆସିବା, ଆଉ ବେତନଟୀର ମାହୋଲ କେମିତି କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆଜି ଟିକେ ଭାବୁଛେ, ପ୍ଲାନିଂ କରୁଛେ ମାନେ ଯିବା ଟିକେ ମନ୍ଦିର ସବୁ ଦର୍ଶନ କରିବା, କାହିଁକିନା ଏତେ ଟାଇମ୍ ହେଉନଥାଏ, ବେସିକଲି ମାନେ କିଛି ଟାଇମ୍ ହେଉନଥାଏ ଦେଖି ମାନେ ଦର୍ଶନ କରିବା ପାଇଁ, ମନ୍ଦିର ଯାଇପାରିନଥାଏ। ବଟ୍ ଆଜି ଯିବା ଟିକେ ସନ୍ଧ୍ୟାବେଳେ ଟିକେ ମନ୍ଦିର ଫନ୍ଦିର ଟିକେ ବୁଲି ବୁଲାକି ଆସିବା, ଆଉ ଆପଣମାନଙ୍କୁ ବି ଦର୍ଶନ କରେଇବି ବେତନଟୀର ମନ୍ଦିର। ଆଉ ଯିବା, ଆଉ ଚାଲନ୍ତୁ। ଆଉ ସନ୍ଧ୍ୟା ବି ହେଇ ଆସିଲାଣି, ଦେଖିପାରୁଥିବେ ପାଖାପାଖି ବାଜିଲାଣି 4:30 ହେଇଗଲାଣି। ଆଉ ଯିବା ଚାଲନ୍ତୁ। ଏବେ ସାଙ୍ଗମାନେ ତନ୍ମୟ ବି ଆମ ସହିତ ଯୋଡ଼ି ଯାଇଛନ୍ତି। ଆଉ ଏବେ ଆମେ ଯାଉଛେ ଏଇଠି ଯେ ହନୁମାନ ମନ୍ଦିରଟା, ସେଇଟା ଯଦି ଖୋଲା ଥିବ ତ ଦେଖାଯାଉ, କାହିଁକିନା ବେତନଟୀ ପାଖରେ ହିଁ ଆଗ୍ରିଆ ପଛକୁ ହିଁ ସେ ହନୁମାନ ମନ୍ଦିରଟା ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଆମେ NH ଉପରେ ଅଛେ, ଦେଖିପାରୁଥିବେ NH ଉପରେ ଯାଉଛେ। ଆଉ ବାଟ ଦେଖାଯାଉ ଖୋଲା ଅଛି କି ନାହିଁ ହନୁମାନ ମନ୍ଦିରଟା। ଏଇଟା ତ ଆପଣମାନଙ୍କୁ ଦେଖଉଛି ବନ୍ଦେ ପୁରୁଷୋତ୍ତମ ଯେ ସତ୍ସଙ୍ଗ କେନ୍ଦ୍ର, ଏଟାକୁ ଆପଣମାନଙ୍କୁ ଭିଡ଼ିଓରେ ତ ଦେଖେଇଥିଲି, ଦେଖିପାରୁଥିବେ ପୁରା ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ ବହୁତ ସୁନ୍ଦର ଦେଖାଯାଉଛି। ସବୁ NH ସାଇଡରେ ସବୁ ଦୋକାନ ସବୁ ଅଛି, ମେନ୍ ଖଟି ମାରିବା ପାଇଁ ଦୋକାନ। ଆଉ ଆମେ ଏବେ ଯାଉଛେ ସେଇ ହନୁମାନ ମନ୍ଦିର, ଦେଖାଯାଉ ଯଦି ଖୋଲା ଥିବ ତ ତାହେଲେ ଆପଣମାନଙ୍କୁ ବି ଦର୍ଶନ କରେଇବି ମୁଁ ନିଶ୍ଚୟ ଭାବରେ। ଆଉ ଚାଲନ୍ତୁ ଯିବା ସେଇଠି। ସାଙ୍ଗମାନେ ଏବେ ଆମର ଫାଷ୍ଟ ଡେଷ୍ଟିନେସନ ଆମେ ପହଞ୍ଚିଗଲେ, ଯେ ମନ୍ଦିର କହୁଥିଲି ହନୁମାନ ମନ୍ଦିର, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ତାର ଲୋକେସନ୍ ବି ଡିଟେଲ୍ସ ମୁଁ ସେୟାର କରିଦେଉଛି। ଯଦି ଆପଣମାନେ ଆସୁଛନ୍ତି ବାରିପଦାରୁ ଆମର ବେତନଟୀକୁ ଆସୁଛନ୍ତି, ସେଠି ବଙ୍ଗଳା ଛକ ଥିବ, ବଙ୍ଗଳା ଛକରୁ କିଛି ବାଟ ଆସିଲା ପରେ ପାଖାପାଖି 1.5-2 କିଲୋମିଟର ଆସିଲା ପରେ ଆପଣମାନେ ବାଁ ସାଇଡ଼୍ରେ ପାଇଯିବେ ଏମିତି କିଛି ଗୋଟେ ଖାଲି ଭ୍ୟୁ ପଏଣ୍ଟଟା ପାଇଯିବେ, ଯେଠି ଆମର ଦେଖିପାରୁଥିବେ ଗୋଟେ ବଉଳ ଗଛ ଅଛି, ଆଉ ସେ ଭିତରେ ହିଁ ହନୁମାନ ମନ୍ଦିରଟା ଅଛି। ମୁଁ ଆପଣମାନଙ୍କୁ ନେଇକି ଦେଖେଇବି, ଦେଖିପାରୁଥିବେ ଏମିତି କିଛି ଅଛି ବେତନଟୀରେ ହିଁ। ଆଉ ଏଇଟା ମୁଁ ଆଗରୁ ଥରେ ଆସିଥିଲି, ବଟ୍ ଏଇଟା ଆମର ଯେହେତୁ ମୁଁ ବ୍ଲଗ୍ ବନଉନଥିଲି ଆଉ ସେଇଟା ଭିଡ଼ିଓ ସୁଟ୍ କରିପାରିନଥିଲି, ବଟ୍ କେତେ ଦିନରୁ ଇଚ୍ଛା ଥିଲା ଆସିବି ବୋଲି, ଆଉ ଆଜି ଟାଇମ୍ ମିଳିଛି ଆସିବି, ଆପଣମାନଙ୍କୁ ଦେଖେଇବି। ଆଉ ଏମିତି କିଛି ତାର ଷ୍ଟାର୍ଟିଂ ରହିଯାଉଛି, ଦେଖିପାରୁଥିବେ ଏସବୁ କାମ କରୁଥିଲେ ସବୁ ଏବେ ଯାଇଛନ୍ତି। କିଛି ଗଛ ଅଛି ଦେଖିପାରୁଥିବେ, ଆଉ ଆମ ଗାଡ଼ି ବି ସେଠି ପାର୍କିଂ କରିଦେଇଛେ, ଆଉ ତନ୍ମୟ ସେଠି ରେଡ଼ି ହଉଛୁ। ଆଉ ଏମିତି କିଛି ଏଠି ଷ୍ଟାର୍ଟିଂରୁ ଗୋଟେ ପୋଖରୀ ରହିଯାଉଛି, ଆଉ ଦେନ୍ ଏମିତି କିଛି ଏଣ୍ଟ୍ରି ଅଛି। ଆଉ ଚାଲନ୍ତୁ ମୁଁ ନେଇକି ଦେଖାଉଛି ଭିତରେ କେମିତି କ'ଣ ଓଭରଅଲ୍ ଭ୍ୟୁ ଅଛି। ଏମିତି କିଛି ଅଛି ଦେଖିପାରୁଥିବେ, ପୁରା ବଗିଚା ଟାଇପ୍ର ଭ୍ୟୁଟା ଅଛି। ଆଉ ତନ୍ମୟ, ତମେ ଏଇଟା ଆଗରୁ ଆସିଛ ନା?
ତୁମ ସାଙ୍ଗରେ ଆସିଥିଲା ପୂର୍ବ।
ହଁ, ପୂର୍ବଥର ଆସିଥିଲା, ବଟ୍ ଆମେ ବ୍ଲଗ୍ ବନଉନଥିଲେ ଯେହେତୁ ସୁଟ୍ ଫୁଟ୍ କିଛି କରିନଥିଲେ।
ସେତେବେଳେ ପିଙ୍କୁ
ବାସ୍।
ବଇଥିଲା।
ରିଲ୍ସ ବଇଥିଲା, ରିଲ୍ସ କରିବା ପାଇଁ ଆସିଥିଲେ। ଆଉ ଦେଖିପାରୁଥିବେ ବହୁତ ସୁନ୍ଦର ଦେଖାଯାଉଛି, ନେଚର ପରିବେଶକୁ ନେଇକି ମେନ୍ ହେଇଛି। ଦେଖିପାରୁଥିବେ ଉପରକୁ ନେଇକି ମୁଁ ଆପଣମାନଙ୍କୁ ଓଭରଅଲ୍ ଭ୍ୟୁଟା ଦେଖେଇବି। ଆଉ ଚାଲନ୍ତୁ। ଏବେ ଆମେ ସେଠୁ ସାଙ୍ଗମାନେ ଚପଲ ରଖିଦେଇଛୁ, ଆଉ ଏବେ ପାହୁଚରେ ଏବେ ଚଢ଼ୁଛୁ ଆମେ, ଦେଖିପାରୁଥିବ ତନ୍ମୟ ବାବୁ ବି ଚଢ଼ୁଛନ୍ତି। ଉପରେ ଏଇ ମନ୍ଦିରଟା ଅଛି, ବହୁତ ସୁନ୍ଦର ଲୋକେସନରେ ହେଇଛି, ଦେଖିପାରୁଥିବେ।
ଆଉ ମୋତେ ତ ପର୍ସନାଲି ଭଲ ଲାଗୁଛି, ଆଉ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଭାବରେ ଜଣେଇବେ। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏବେ ତ ପ୍ରାୟ ବନ୍ଦ ଅଛି ମନ୍ଦିର, ଚାବି ପଡ଼ିଯାଇଛି। କିଛି କଥା ନାହିଁ, ଆପଣଙ୍କୁ ଚାରିକଡ଼ର ମୁଁ ମାହୋଲ ଦେଖେଇ ଦେଉଛି କେମିତି କ'ଣ ଅଛି। ଆଉ ଠିକ୍ ନା, ଆଉ ଆପଣମାନେ ବି ଥରେ ଥରେ ଆସିକି ଦର୍ଶନ କରିକି ଯାଆନ୍ତୁ। ବେତନଟୀ ଲୋକ ତ ପ୍ରାୟତଃ ଆସୁଥିବେ ଏଇଠି। ତାଙ୍କ ଡିଟେଲିଂ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ମେନଲି ତାଙ୍କ ଲୋକେସନଟା ଟିକେ ଦେଖନ୍ତୁ, ଖାଲି ଭ୍ୟୁ ପଏଣ୍ଟଟା ତାଙ୍କର ଦେଖନ୍ତୁ, ମାନେ ପୁରା ଗାର୍ଡେନିଂ, ପୁରା ଗ୍ରୀନି ଗ୍ରୀନି ନେଚର ଉପରେ ହିଁ ହେଇଛି। ମେନ୍ ଏବେ ଲାଇଟ୍ ସର୍ଟ ହେଇଯାଇଛି ବୋଲି ଏତେ କିଛି କ୍ଲାରିଟି ଆସୁଥିବ କି ନାହିଁ ମୁଁ ଜାଣିନି, ବଟ୍ ଯେତେବେଳେ ମାନେ ମର୍ଣ୍ଣିଂ ଟାଇମ୍ କଥା କହୁଛି, ମର୍ଣ୍ଣିଂ ଭ୍ୟୁଟାର ମସ୍ତ ଲୋକେସନ୍, ମାନେ ଭ୍ୟୁ ମସ୍ତ ଅଛି ଏଇଠି। ଆଗରୁ ମୁଁ ଏଇଠି ରିଲ୍ସ କରିବା ପାଇଁ ଆସୁଥାଏ, ମନେ ଅଛି ମୋର। ଆଉ ଦେଖୁଥିବେ ଏମିତି କିଛି ପରିବେଶ, ବହୁତ ସୁନ୍ଦର ପରିବେଶ। ଆଉ ଚାଲନ୍ତୁ ଏଇଠି ଆମେ କିଛି ଫଟୋ ବଗେରା ଉଠେଇ ଦିଏ, ଠିକ୍ ନା, ତାପରେ ଆପଣମାନଙ୍କ ସହିତ କଥା ହେବା। ଚାଲନ୍ତୁ। ଏବେ ସାଙ୍ଗମାନେ ଆମର ଏଇଠି ଫଟୋ ବଗେରା ସୁଟ୍ ହେଇଗଲା, ଆଉ ବହୁତ ମସ୍ତ ମସ୍ତ କ୍ଲିପ୍ ଆସିଛି, ସେଇଟା ଆପଣମାନେ ଇନଷ୍ଟାଗ୍ରାମ ଦେଖିବା ପାଇଁ ପାଇବେ, ଆଉ ଡେସ୍କ୍ରିପସନ୍ର ବି ଲିଙ୍କ୍ ଅଛି, ଯାଇକି ଦେଖିଦେବେ। ଆଉ ଚାଲନ୍ତୁ ମନ୍ଦିର ଭିତର ଯେଟା ଭ୍ୟୁଟା ଏବେ ତ ବନ୍ଦ ଅଛି ମନ୍ଦିର, ବଟ୍ ମୁଁ ଭିତରକୁ ଏବେ ପଳେଇ ଆସିଛି ଆଉ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖିପାରୁଥିବେ କେତେ ସୁନ୍ଦର ଡିଟେଲିଂ କାମ ହେଇଛି। ଆଉ ଦେଖନ୍ତୁ ରାମ, ସୀତା, ଲକ୍ଷ୍ମଣ, ହନୁମାନ ଦେଖିପାରୁଥିବେ ଲେଖା ହେଇଛି। ଏମିତି କିଛି ତାଙ୍କର ରହୁଛି। ଏବେ ତ ବନ୍ଦ ଅଛି, ଏଟା ଆମ ଭାଗ୍ୟର ନାହିଁ, ଆଉ କ'ଣ କରିବା କୁହ। ଆଉ ଦିନେ ନିଶ୍ଚୟ ଭାବରେ ଆଣିବି, ଆଉ ଦିନ ବେଳେ ଆସିବି ଥରେ ପ୍ରପର ଭାବରେ ଦର୍ଶନ କରିବି। ଆଉ ଚାଲନ୍ତୁ ଏବେ ତାଙ୍କ ତଳକୁ ଯିବା, ତଳେ କ'ଣ କେମିତି ଅଛି ମୁଁ ଆପଣମାନଙ୍କୁ ସେୟାର କରିଦେଉଛି, ଠିକ୍ ନା? ଚାଲନ୍ତୁ ଏବେ ସାଙ୍ଗମାନେ ତଳ ପଟକୁ ଆମେ ପଳେଇ ଆସିଛୁ, ଆଉ ଦେଖେଇବା ଆପଣମାନଙ୍କୁ। ଆଉ ଏଠି ଦେଖିପାରୁଥିବେ ଜେନେରେଟର ବି ଅଛି, କାଠ ମାଠ ପ୍ରସାଦ ପାଇଁ ବି ଅଛି। ଆଉ ଏମିତି କିଛି ବେକ୍ର ଭ୍ୟୁଟା ରହୁଛି। ଆଉ ଏଇଠି ହୋମ ଯଜ୍ଞ ପାଇଁ ବି ବ୍ୟବସ୍ଥା ଅଛି, ଦେଖାଉଛି ରୁହନ୍ତୁ। ଏଇଟା ଗୋଟେ ଏଜବେଷ୍ଟର ଟାଇପ୍ର ଘର ହେଇଛି, ହୋମ ଯଜ୍ଞ ପାଇଁ ଏଠି ସବୁ ବ୍ୟବସ୍ଥା ଅଛି। ଆଉ ସେପଟ ସାଇଡ଼୍ ଗୋଟେ ପୋଖରୀ ଅଛି, ଛୋଟ ପୋଖରୀ ଟାଇପ୍ର, ପୋଖରୀ କହିପାରିବନି, କୁଣ୍ଡ ଟାଇପ୍ର। ଆଉ ଦେଖାଉଛି ରୁହନ୍ତୁ ଆପଣମାନଙ୍କୁ। ଆଉ କଦଳୀ ବାଗାନ ବି ଅଛି, ଦେଖିପାରୁଥିବେ କଦଳୀ ଗଛ ମାନେ ବହୁତ ଅଛି ଏଠି, ଦେଖିପାରୁଥିବେ। ଏଠି ଗୁଡ଼ ଫୁଡ଼ ଧୋଇବା ପାଇଁ ବି ମାଛ ଅଛି ବୋଧେ, ମାଛ ଛାଡ଼ିଛନ୍ତି ନା? ହଁ, ଠିକ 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 ଠିକ, ମାଛ ଦେଖିପାରୁଥିବେ। ଆଉ ଦେଖିପାରୁଥିବେ ଏପଟେ କଦଳୀ ବାଗାନ। ହଁ, ଫିସ୍ ପା କନେ ତ ହୁଅନ୍ତା ବଢ଼ିଆ, ବହୁତ ସୁନ୍ଦର ଅଛି। ଆଉ ଏପଟୁ ସାଇଡ଼ରୁ ଭ୍ୟୁଟା ଟିକେ ଦେଖନ୍ତୁ ମନ୍ଦିରର, ବହୁତ ସୁନ୍ଦର ଲାଗୁଛି ନାଇଁ ଭାଇ, ମସ୍ତ ହେଇଛି। ଏମିତି କିଛି ଅଛି। ଆଉ ଗେଣ୍ଡୁ ଫୁଲ ବଗେରା ବହୁତ ଫୁଲ ଗଛ ବି ଅଛି ଏଠି। ଏପଟ ସାଇଡ଼ରେ ସର୍ଟ ଗା ନେଇନି, ଆମେ ସର୍ଟ ଗା ନବା। ଆଉ ଦେଖିପାରୁଥିବେ ଯୋଉ ଗେଣ୍ଡୁ ଫୁଲ ଗଛ, ଆମେ ଖାଲି ପାଦରେ ଚାଲିଛେ, ତନ୍ମୟ ବି ସେଠି ଚାଲୁଛି। ଆଉ ଏଠି ଗୋଟେ କୂଅ ବି ଅଛି, କୂଅଟା ବନ୍ଦ କରିଦେଇଛନ୍ତି ପ୍ରାୟ। ମୁଁ ଯେ ଟାଇମ୍ରେ ରିଲ୍ସ କରିବା ଟାଇମ୍ରେ ଯେତେବେଳେ ମୁଁ ଆସିଥିଲି ଭିଡ଼ିଓ ବନେଇବା ପାଇଁ, ସେତେବେଳେ ଏସବୁ ଖୋଲା ଥିଲା ଆଉ ଏସବୁ ବି ସଫା ଥିଲା, ଏବେ ନଟା ଫଟା ହେଇଯାଇଛି। ଆଉ ସେଠି ଦେଖିପାରୁଥିବେ ଏସବୁ ଆମର ନଡ଼ିଆ ଗଛ ବି ଅଛି। ଆଉ ଏଠି ଗେଣ୍ଡୁ ଫୁଲ ଗଛ, ଗେଣ୍ଡୁ ଫୁଲ ବି ଫୁଟିଛି, ମାନେ ବହୁତ ଭଲ ଅଛି। ମାନେ ନେଚରକୁ ନେଇକି ଏମିତି ପରିବେଶର ମନ୍ଦିର ହୁଏ, ମାନେ ବହୁତ ସୁନ୍ଦର ଲାଗେ। ଗୋଟେ ଯାଇଥିଲି ଭୂତେଶ୍ୱର ବାବାଙ୍କର ମନ୍ଦିର, ମୁଁ ଆପଣମାନଙ୍କୁ ଦେଖେଇଥିଲି। ଆଉ ଏଇଟା ଗୋଟେ ବହୁତ ସୁନ୍ଦର, ଏଇଟା ମୁଁ ଆସିଥିଲି ଦେନ୍ ଦେଖେଇ ନଥିଲି ଭିଡ଼ିଓର, ଆପଣମାନଙ୍କୁ ଦେଖେଇବା ନିହାତି ଦରକାର ଥିଲା, ଆଉ ଦେଖେଇଦେଲି। ଆଉ କେମିତି ହେଇଛି କମେଣ୍ଟରେ ନିଶ୍ଚୟ ଭାବରେ ଆପଣଙ୍କର ମତାମତ ଜଣେଇବେ, ଠିକ୍ ନା? ଆଉ ଚାଲନ୍ତୁ ଏବେ ଆମେ ଏଇଠୁ ବାହାରିବା, ଆଉ କାହିଁକିନା ପୁଣି ଆଉ ଗୋଟେ ମନ୍ଦିର ଯିବା, ଜଗନ୍ନାଥ ମନ୍ଦିର, ଯେଟା ଆପଣମାନେ ବ୍ଲଗ୍ର ବି ଦେଖିଛନ୍ତି, ଇନଷ୍ଟାଗ୍ରାମରେ ବହୁତ ମାନେ ପ୍ରବଳ ମାତ୍ରାରେ ମାନେ ଭଲ ପାଇବା ଦେଇଛନ୍ତି ସେ ଭିଡ଼ିଓର। ଆଉ ସେଠିକି ଯିବା, ଜଗନ୍ନାଥ ମନ୍ଦିର ଦର୍ଶନ କରିବା। ଆଉ ଚାଲନ୍ତୁ ଯିବା। ଏବେ ସାଙ୍ଗମାନେ ଆମେ ଜଗନ୍ନାଥ ମନ୍ଦିର ପହଞ୍ଚିଗଲେ, ଏବେ ଯିବା ଭିତରକୁ। ଆଳତି ବୋଧେ ହେଉଛି, ମୁଁ ଆପଣମାନଙ୍କୁ ଦେଖେଇ ପରଫେକ୍ଟ ଟାଇମ୍ରେ ଆସିଛେ। ଆଉ ସନ୍ଧ୍ୟା ହେଇଗଲାଣି, ଗାଡ଼ି ବି ଲଗେଇ ଦେଇଛେ ପାର୍କିଂର, ଦେଖିପାରୁଥିବେ।
ଆଉ ତାଙ୍କର ଷ୍ଟାର୍ଟିଂରେ ତ ମୁଁ ଆପଣମାନଙ୍କୁ ଦେଖେଇ ସାରିଥିଲି, ଏମିତି କିଛି ତାଙ୍କର ଏଣ୍ଟ୍ରିଟା ଥିଲା। ଆଉ ଏଠି ବି ପ୍ରସାଦ ଅର୍ଡ଼ର ଦିଆଯାଏ, ଦେଖିପାରୁଥିବେ ଏଠି ମୋବାଇଲ ନମ୍ବର ସବୁ ଅଛି, ଚାହିଁଲେ ଆପଣମାନେ ଅର୍ଡ଼ର କରିପାରିବେ। ଏମିତି କିଛି ଅଛି। ଆଉ ଜୋତା ବାହାରେ ଆମେ ରଖିଦେଇଛୁ, ଏବେ ଭିତରକୁ ଯିବା। ଆଉ ଏଠି ସବୁ ଭୋଗରାଗ ପାଇଁ ବି ବ୍ୟବସ୍ଥା ଅଛି, ଦୀପ ଫିପ ବଗେରା ସବୁ କିଛି। ଆଉ ଦେଖିପାରୁଥିବେ ପୁରା ସଜେଇଛନ୍ତି ମସ୍ତ, ବହୁତ ସୁନ୍ଦର ଲାଗେ। ମନ୍ଦିର ଗୋଟେ ଏମିତି ଜିନିଷ, ମାନେ ଏଇଟା ଭାଇବ୍ସ କିଛି ଅଲଗା ମନ୍ଦିରର ନା କି? ଆଉ ମାନେ ଯେତେ ଯାହା ଦୁଃଖ ଥିବ, ମାନେ ଥରେ ମନ୍ଦିର ମାଡ଼ିଦେବେ, ମାନେ ସ୍ଥାନ ମନ୍ଦିର ସ୍ଥାନ ସବୁ କିଛି ଭୁଲିଯିବେ। ଆଉ ଦେଖିପାରୁଥିବେ ଏମିତି କିଛି ଅଛି ନାଇଟ୍ର। ହନୁମାନଙ୍କ ଜୟ ହନୁମାନ। ଆପଣମାନେ ଦେଖିନଥିଲେ ହନୁମାନଙ୍କ ସେଠି ଯାଇଥିଲେ, ଏଠି ଆପଣମାନେ ଦର୍ଶନ କରିଦିଅନ୍ତୁ। ଗଣେଶ। ଆଉ ଏଠି ଜଗନ୍ନାଥ ମନ୍ଦିର ଏଠି, ଆଉ ମା ବସିଛନ୍ତି। ଏପଟେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ନେଇକି ଦେଖାଉଛି। ସାଙ୍ଗମାନେ, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଳତି ସରିଲା। ଏବେ ଆମର ଭୋଳା ବାବା ଶିବଙ୍କ ପାଖରେ ଏବେ ଆଳତି ହେଉଛି, ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖିପାରୁଥିବେ। ଏବେ ସାଙ୍ଗମାନେ, ଆମର ଦର୍ଶନ ବି ଭଲରେ ଭଲରେ ହେଇଗଲା। ଯାହା ହଉ, ଠିକ୍ ପରଫେକ୍ଟ ଟାଇମ୍ରେ ଆସିକି ଆମେ ପହଞ୍ଚିଲେ, ଠିକ୍ ଆଳତି ଟାଇମ୍ର। ଆଉ ଦେଖିଥିବେ ଆପଣମାନେ, ଆଳତି ବହୁତ ଜୋରସୋର ସେ ହେଉଛି ଆଉ ସରିଲାଣି, ଏବେ ଘଣ୍ଟ ବଜା ଚାଲିଛି। ଆଉ ଗୋଟେ ଦେଖନ୍ତୁ, ଏବେ ଭୋଗ ବି ଆସିଯାଇଛି ଆମ ହାତକୁ, କ୍ଷୀରି ଭୋଗ। ମାନେ ପୁରା ଟେଷ୍ଟି ଦେଖାହେଉଛି ନାଇଁ ଭୋଗ? ଯାଉ ଆଜି ଭାଗ୍ୟରେ ଥିଲା ବୋଲି ଆମେ ପାଇଲେ ନା। ତନ୍ମୟର ବି ଏଇଟା ଗୋଟେ ଅଛି, ସେ ଧରିଛି। ଆଉ ଚାଲନ୍ତୁ, ଭୋଗ ଏଇଠୁ ଟିକେ ମହାପ୍ରଭୁଙ୍କୁ ସ୍ମରଣ କରି ଖାଇଦେବା। ବହୁତ ଟେଷ୍ଟି ଅଛି ବେ, ଭଲ ଲାଗୁଛୁ?
ଅଧା ଖାଇସାରିଲେଣି।
ଏକାଥରେ ଖାଇସାରିଲାଣି ତନ୍ମୟ ଅଧା। ସେ କେମିତି ଖାଉଛି ମେନ୍ ଦେଖିପାରୁଥିବେ, ମାନେ ବହୁତ ଟେଷ୍ଟି ଲାଗୁଛି ଭୋଗ। ପୁରା ଗରମ ଗରମ ବାହାରିଛି। ସାଙ୍ଗମାନେ, ଭୋଗ ଖାଇତେ ଖାଇତେ ଭିଡ଼ିଓ ଷ୍ଟପ୍ ହେଇଯାଇଥିଲା, ମୁଁ ଜାଣିନଥିଲି। ଆଉ ଭୋଗ ବି ଖାଇସାରିଲେ, ଆଉ ବହୁତ ସୁନ୍ଦର ଥିଲା। ଆଉ ତନ୍ମୟକୁ ପଚାରିବା, ତନ୍ମୟ, କେମିତି ଲାଗିଲା?
ବଢିଆ ଲାଗିଲା।
ହେଁ? ଆଉ ଚାଲନ୍ତୁ, ଏବେ ଯିବା। ଏଇଠି ଆମର ଦର୍ଶନ ତ ଭଲ ଭଲ ସରିଲା, ଭୋଗ ବି ଖିଆ ସରିଲା। ଏବେ ଆମର ଖଟ ନେଇକି ଆମ ହଷ୍ଟେଲକୁ ଯିବା, ଯେଟା ୱେଲ୍ଡିଂ ପାଇଁ ଦେଇଥିଲି। ଆଉ ଚାଲନ୍ତୁ ଯିବା।
ସାଙ୍ଗମାନେ, ଏବେ ଆମେ ଆମ ହଷ୍ଟେଲ ପହଞ୍ଚିଗଲେ ଆଉ ମନ୍ଦିର ବି ଦର୍ଶନ ହେଇଗଲା। ଆଉ ମୋତେ ଯେତେ ଜୋର ଭୋକ ଲାଗିଥିଲା, ଆଉ ସେ ଭୋଗ ଯେ କ୍ଷୀରି ଖାଇସାରିଲା ପରେ ଲିଟରାଲି ବିଶ୍ୱାସ କରିନି, ଭୋକ ପୁରା ମରିଗଲା। ମାନେ କୁହନ୍ତିନି ନା, ପ୍ରସାଦର କିଛି ଯାଦୁ ଥାଏ। ମାନେ ଗୋଟେ ଭୋକିଲା ଲୋକକୁ ବି ଏତିକ ଟିକେ ଦେଇଦେବେ, ମାନେ ପେଟ ପୁରା ପୁରିଯାଏ। ଆଉ ବହୁତ ଟେଷ୍ଟି ଥିଲା। ଆଉ ଖାସ କରି ଯେଉଁମାନେ ସବୁ ବ୍ଲଗ୍ରେ ଦେଖନ୍ତି, ଜାଣିଥିବେ ମୋତେ ପ୍ରସାଦ କେତେ ଭଲ ଲାଗେ। ମୁଁ ଯେଠି ପ୍ରସାଦ ବଣ୍ଟନ ହୁଏ ବି ମୁଁ ପଳାଏ ସେଠି ଖାଇବା ପାଇଁ। ଆଉ ଏବେ ପଳେଇ ଆସିଛି ଆମ ରୁମ୍କୁ। ଆଉ ଖଟ ବି ମୋର ଠିକ୍ ହେଇଯାଇଛି, ଦେଖିପାରୁଥିବେ। ଆମର ଏଇଟା ଭାଙ୍ଗିଥିଲା, ଏଇଟା ରୋଡ଼ ଦେଇକି ଆମର ଠିକ୍ କରିଦିଆଯାଇଛି। ଆଉ କୁହନ୍ତୁନି, ଆଜି ଯେ ଅସୁବିଧା ଯାଇଛି ସଣ୍ଡେର, ଆଉ ନ କହିବାଟା ବି ବେଷ୍ଟ, ଠିକ୍ ନା? ଆଉ ଚାଲନ୍ତୁ, ଏବେ ଯିବା ଉପରକୁ, ଏଇଟା ଫିଟିଂ କରିବା ଆଉ ଟିକେ ପଢ଼ାପଢ଼ି କରିଦେବା। ଆଉ ପୁଣି ଖାଇବା ପାଇଁ ବି ଆର ହଷ୍ଟେଲରୁ କଲ୍ ଆସିଯିବ। ଆଉ ସଣ୍ଡେଟା ତ ଏମିତି କଟିଗଲା, ଏଇ ଚାହିଁତେ ଚାହିଁତେ କଟିଗଲା, କେମିତି ଲାଗୁଛି। ଆଉ ଚାଲନ୍ତୁ ଯିବା। ସାଙ୍ଗମାନେ, ଏବେ ଖାଇ ଖୁଆକି ବି ପଳେଇ ଆସିଛୁ ଆମେ। ଆଉ ଖଟଟା ଫିଟିଂ କରିସାରିଲା ପରେ ଟାଇମ୍ ହେଇଗଲା ବହୁତ ଟାଇମ୍, ଆଉ କିଛି ଭିଡ଼ିଓ ବନେଇ ପାରିଲିନି। ଆଉ ଭୋକ ବି ବହୁତ ଜୋରସେ ଲାଗୁଥିଲା। ଆଉ ଆର ହଷ୍ଟେଲରେ ବି କଲ୍ ଆସିଯାଇଥିଲା, ସେଥିପାଇଁ ବି ପଳେଇଲେ ଛାନିଆ ତତର ଖାଇବା ପାଇଁ। ଆଉ ଏବେ ଖାଇ ଖୁଆକି ଆମ ହଷ୍ଟେଲ ପହଞ୍ଚି ଯାଇଛୁ। ଆଉ କୁହନ୍ତୁନି ସାଙ୍ଗମାନେ, ଆଜି ଥଣ୍ଡାଟା ବି ପକେଇଛି, ମାନେ ଏତେ ପକେଇନି ତଥାପି, କାହିଁକିନା ମେଘୁଆ ପାଗଟା କରୁଛି ବୋଲି ଯେହେତୁ ଥଣ୍ଡା ପକେଇ ନାହିଁ, ବଟ୍ ଏଭରେଜ ପକେଇଛି। ଆଉ ଏବେ ଯିବା ରୁମ୍କୁ, ଭିଡ଼ିଓ ଫିଡ଼ିଓ ଏଡ଼ିଟ୍ କରିବା, ଶୁଆଶୁଇ କରିବା। ଆଉ ଆଜିକା ଦିନଟା କେମିତି ପଳେଇଲା କିଛି ଜଣା ପଡ଼ିଲାନି। ଆଉ ଏ ଭିଡ଼ିଓଟା ରଖିବା ସାଙ୍ଗମାନେ। ଆଉ ଚାଲନ୍ତୁ, ଆଉ ଆଜି ଏ ଭିଡ଼ିଓଟା କେମିତି ଲାଗିଛି କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ, ଆଉ ସେୟାର ବି ନିଶ୍ଚୟ ଭାବରେ କରିଦେବେ, ଆଉ ସବସ୍କ୍ରାଇବ୍ ବି ସାଙ୍ଗମାନେ ନିହାତି କରିବେ, ଠିକ୍ ନା? ମୁଁ ରହୁଛି ସାଙ୍ଗମାନେ, ଦେଖା ହେବା ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ବାଏ।